ବର୍ତ୍ତମାନ ରାଜ୍ୟରେ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ମିଳିବ ବିଏସ୍କେୱାଇର ସୁବିଧା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ସେପ୍ଟେମ୍ବର 10ରେ ପୂର୍ଣ୍ଣାଙ୍ଗ ବଜେଟ୍ ପରେ ପର୍ଯ୍ୟାୟକ୍ରମେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ମନ୍ତ୍ରୀ ବୁଲିବେ 30 ଜିଲ୍ଲା। ଦୁଇ ଜିଲ୍ଲା ପରିଦର୍ଶନରେ ଯିବେ ଜଣେ ଲେଖାଏଁ ମନ୍ତ୍ରୀ। ଲୋକଙ୍କ ପାଖରେ ପହଞ୍ଚାଇବେ ସରକାରଙ୍କ ବାର୍ତ୍ତା। ବିଜେଡିର ପ୍ରତିକ୍ରିୟା, ବିରୋଧୀ ଦଳ ଭାବେ ଆମେ ବି ବୁଲିବୁ 30 ଜିଲ୍ଲା। ଅଚାନକ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସ୍ପୋର୍ଟସ କମ୍ପ୍ଲେକ୍ସରେ ନିମ୍ନମାନର କାମ ନେଇ ଆସିଥିଲା ଅଭିଯୋଗ। ଅସନ୍ତୋଷ ଜାହିର କଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ାମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ ତଦନ୍ତ। କମିଶନରେଟ୍ ପୋଲିସ ପଞ୍ଝାରେ 5 ସ୍ତ୍ରୀଙ୍କ ସ୍ୱାମୀ। ଆହୁରି ଲାଇନରେ 49 ଜଣ। ଆଇବି ଇନ୍ସପେକ୍ଟର ପରିଚୟ ଦେଇ କରୁଥିଲା ଏକାଧିକ ବିବାହ। ସମସ୍ତଙ୍କୁ ଲଗାଇଥିଲା ଚୂନ। ଟାର୍ଗେଟରେ ବି ଥିଲେ ବିଧବା। ଜଗତପୁର ବିପୁଳ ନକଲି ତରଳ ୟୁରିଆ ଜବତ। 270 ବକେଟ ସହିତ 3 ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ଗାଡ଼ି ପାଇଁ ହେଉଥିଲା ବ୍ୟବହାର। ଜଗତପୁର ଖୋର୍ଦ୍ଧା ପର୍ଯ୍ୟନ୍ତ ଲମ୍ବିଥିଲା ଚେର। ମହାପ୍ରଭୁଙ୍କ ନିକଟରେ ଅର୍ପଣ ହେବନି ଅର୍ପଣ ଚାଉଳ। ଆଇନ ମନ୍ତ୍ରୀଙ୍କ ସୂଚନା। ସଦ୍ବ୍ୟବହାର ନେଇ ଖୁବ୍ ଶୀଘ୍ର ପରିଚାଳନା କମିଟି ବସି ନେବେ ଚୂଡ଼ାନ୍ତ ନିଷ୍ପତ୍ତି। 10,000 କ୍ୱିଣ୍ଟାଲ ଚାଉଳ କ'ଣ ହେବ, ତାକୁ ନେଇ ଉଠିଲା ପ୍ରଶ୍ନ। ପଞ୍ଚମ ଦିନରେ ୱାୟନାଡରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ହେଲିକପ୍ଟର ଯୋଗେ 4 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର। ମୃତ୍ୟୁ ସଂଖ୍ୟା 344କୁ ବୃଦ୍ଧି। ଏବେ ବି 205 ଜଣ ନିଖୋଜ। ଆମ୍ବୁଲାନ୍ସରେ ଓଡ଼ିଶା ଆସୁଛି ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମୃତଦେହ।